ଆଫଗାନିସ୍ତାନ ଏବେ ତାଲିବାନ ହାତରେ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ନୂଆ ଚିତ୍ର। 20 ବର୍ଷ ରହିବା ପରେ ଆମେରିକା ସେନା କାବୁଲ ଛାଡ଼ିଛି। ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ସମସ୍ତ ସାମରିକ ଉପକରଣ, ଯାନବାହନ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ପୋଡ଼ି ନଷ୍ଟ କରିଦେଇଛି, ଯାହାର ମୂଲ୍ୟ ଶହ ଶହ କୋଟି ଡଲାର ହେବ। ଆମେରିକା ସେନା କାବୁଲ ଛାଡ଼ିବା ପରେ ପ୍ରଥମ ଥର ପାଇଁ ସାମ୍ବାଦିକଙ୍କୁ ସିଆଇଏର ଅପରେସନାଲ ସେଣ୍ଟର ଦେଖାଇଛି ତାଲିବାନ। କେତେ ମୂଲ୍ୟର ସାମରିକ ଉପକରଣ ନଷ୍ଟ ହୋଇଛି, ତାର ସଠିକ୍ ଆକଳନ କରିପାରୁନି ତାଲିବାନ। ତେବେ ଶହ ଶହ କୋଟି ଡଲାର ମୂଲ୍ୟର ଉପକରଣ ନଷ୍ଟ ହୋଇଯାଇଥିବା ତାଲିବାନ କହିଛି। ଏହି ସାମରିକ କ୍ୟାମ୍ପକୁ ଜଗୁଥିବା ଜଣେ ତାଲିବାନ କମାଣ୍ଡୋ କହିଛନ୍ତି, କାବୁଲ ଛାଡ଼ିବା ପୂର୍ବରୁ ଏଠି ତାଙ୍କୁ 8 ଦିନ ବନ୍ଦୀ କରି ରଖିଥିଲା ମାର୍କିନ ସେନା। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ନିହାର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ଆଫଗାନକୁ ସିଆଇଏର ଏ ବିଦାୟୀ ଉପହାର କିଭଳି ଦେଖୁଛନ୍ତି ଆପଣ?
ଆଜ୍ଞା, ଏଥିରେ କିଛି ଆଚମ୍ବିତ ବା ଆଶ୍ଚର୍ଯ୍ୟ ହବାର କାରଣ ନାହିଁ କି ଯୋଉଟା କି ଆଫଗାନିସ୍ତାନର 20 ବର୍ଷ ୱାର ଅନ୍ ଟେରରରେ ଯୋଉଟା ସିଆଇଏ ର ସର୍ବବୃହତ ଅପରେସନାଲ ସେଣ୍ଟର ଥିଲା କାବୁଲରେ ବା ଏୟାରପୋର୍ଟରୁ କିଛି ଦୂରରେ, ସେଇଟା ଆଫଗାନର ଯୋଉ ସେନାବାହିନୀ ତିଆରି କରାଯାଇଥିଲା, ତାଙ୍କୁ କାଉଣ୍ଟର ଟେରୋରିଜିମ ଟ୍ରେନିଂ ଏବଂ ଅନ୍ୟ ସମସ୍ତ ମେନ୍ ଅପରେସନ ସେଇ ଜାଗାରୁ ନିୟନ୍ତ୍ରିତ ହଉଥିଲା। ସେଇଟା ଗୋଟେ ଷ୍ଟ୍ରାଟେଜିକ ଆସେଟ ଏବଂ ତା ଦେହରେ ସେଥିରେ କେବଳ ଯେ ଇକ୍ୱିପମେଣ୍ଟ ଯାହା ଶହ ଶହ କୋଟି ଡଲାର ସେଇଟା ଜଳେଇ ଦିଆଗଲାନି, ତା ସହିତ ବହୁତ ଡକୁମେଣ୍ଟ ଥିଲା, ଯାହା କମ୍ପ୍ୟୁଟରର ହାର୍ଡ ଡ୍ରାଇଭ ମଧ୍ୟ ଥିଲା ଏବଂ ଅନ୍ୟ ସେନ୍ସିଟିଭ ଡକୁମେଣ୍ଟ ଏବଂ ଇକ୍ୱିପମେଣ୍ଟ, ସେଗୁଡା ଜଳେଇ ଦେବା ବା ଧ୍ୱଂସ କରିବା ଏକ ନିୟନ୍ତ୍ରିତ ଡେଟୋନେସନ ମାଧ୍ୟମରେ, ସେଇଟା ଏକଦମ ସ୍ୱାଭାବିକ। ଏଇଟାକୁ କୌଣସି ପ୍ରକାରର, ଦେଖନ୍ତୁ, ଏଇଟା ଯେ ବର୍ତ୍ତମାନ ସମୟରେ ତାଲିବାନ ହାତରେ ପଡିଥାନ୍ତା ସେଇଟା ନୁହେଁ। ଏ ତାଲିବାନ ମାଧ୍ୟମରେ ତାର ଆମେରିକାର ବିରୋଧୀ ମାନଙ୍କୁ ବା ସେଇ ଅଲକାଇଦା ହାତରେ ପଡି ସେ ଆମେରିକାର ଫ୍ୟୁଚର ସିକ୍ୟୁରିଟି ବା ସେଫ୍ଟି ପାଇଁ ଗୋଟେ ଥ୍ରେଟ୍ ନ ହେଇଥାନ୍ତା ବୋଲି ସେଟା କହିହବନି।
ଓକେ ଡକ୍ଟର ଦାସ, କିନ୍ତୁ କେତେ ପରିମାଣର ଏ ଅସ୍ତ୍ରଶସ୍ତ୍ର ନଷ୍ଟ କରାଯାଇଛି, ସେ ନେଇ ମଧ୍ୟ ତାଲିବାନ କୌଣସି ସଠିକ ଆକଳନ ଏପର୍ଯ୍ୟନ୍ତ ଲଗାଇ ପାରୁନି। ତାହେଲେ ଇଏ କେତେ ଲମ୍ବା ହୋଇପାରେ ତାଲିକା?
ଦେଖନ୍ତୁ, ଏଇଟା ମଧ୍ୟ ଯାହା ଯୋଉ 26 ତାରିଖ ପରେ ଯୋଉ ବୋମା ବିସ୍ଫୋରଣ ହେଇଥିଲା ବା ଆଟାକ ହେଇଥିଲା କାବୁଲ ଏୟାରପୋର୍ଟରେ, ଏଇଟା ଠିକ ତା ପରେ ପରେ ଏଇଟା କରାଯାଇଛି ବୋଲି ଖବର ଆସୁଛି। ଏବଂ ଆପଣ ଯଦି ପେଣ୍ଟାଗନ ବା ଆମେରିକାର ଡିଫେନ୍ସ ହେଡକ୍ୱାର୍ଟରର ପୂର୍ବ ରିପୋର୍ଟ ଗୁଡିକ ଦେଖିବେ, ସେମାନେ ମଧ୍ୟ ସେତେବେଳେ କହିଥିଲେ ଯେ ଏଗୁଡିକୁ ଯୋଉ ଯୋଉ ଇକ୍ୱିପମେଣ୍ଟକୁ ବା ଅସ୍ତ୍ରଶସ୍ତ୍ର ଛାଡିକି ଆସି ହେବନି, ସେଗୁଡିକୁ ନିଶ୍ଚିତ ଭାବରେ ଆମେ ଧ୍ୱଂସ କରିବୁ। ଏବଂ ସେଟାକୁ ସେମାନେ ଅତି ଷ୍ଟ୍ରାଟେଜିକାଲି କରିଛନ୍ତି, ଯୋଉଟା କି ଗୋଟେ ଖୁସିର ବିଷୟ, କାରଣ ଗୁଡାଏ ଇକ୍ୱିପମେଣ୍ଟ ସେମାନେ ନିଜେ ମଧ୍ୟ ଆମେରିକାର ମୁଖପାତ୍ର କହିଥିଲେ କି ବହୁତ ଇକ୍ୱିପମେଣ୍ଟକୁ ଆମେ ଫେରେଇ ଆଣିପାରିବୁ ନାହିଁ, ଗୁଳି ଗୋଳା ଆମେ ଫେରେଇ ଆଣିପାରିବୁ ନାହିଁ। ତେଣୁକରି ସେମାନେ କାବୁଲରେ ଥିବା ଯୋଉଟା ତାଙ୍କର ହେଡକ୍ୱାର୍ଟର ଥିଲା ଆଫଗାନିସ୍ତାନ ଅପରେସନର, ସେ ଜାଗାରେ ସେମାନେ ଏଗୁଡା ଧ୍ୱଂସ ବିଧ୍ୱଂସ କରିକି ଆସିଛନ୍ତି। କିନ୍ତୁ ସବୁଠୁ ପରିତାପର ବିଷୟ ହଉଛି ଯେ ଅନ୍ୟ ସେଣ୍ଟର ମାନଙ୍କରେ ଯାହା ଆଫଗାନିସ୍ତାନ ଅନ୍ୟ ଯୋଉ ଯୋଉ ଜାଗାରେ ଥିଲା ଆଫଗାନିସ୍ତାନ ସେନାମାନଙ୍କ ହାତରେ ଆମେରିକାର ଅସ୍ତ୍ରଶସ୍ତ୍ର, ସେଗୁଡାକ ତାଲିବାନ ହାତକୁ ଚାଲି ଯାଇଛି। ସେଇଟା ହେଲା ଗୋଟେ ପରିତାପର ବିଷୟ। କିନ୍ତୁ ଗୋଟିଏ ଖୁସିର ବିଷୟ ହେଉଛି ଯେ ଯୋଉ ବହୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଏବଂ କିଛି ଡକୁମେଣ୍ଟ ଯାହା ମୁଁ କହିଲି, ସେଇଟା ତାଲିବାନ ହାତରୁ ବା ତାଲିବାନ ସହିତ ସଂଶ୍ଳିଷ୍ଟ ଅନ୍ୟ ସନ୍ତ୍ରାସବାଦୀଙ୍କ ହାତକୁ ଯିବାର ଭୟ ନାହିଁ। ସେଇଟା ଗୋଟିଏ ମାତ୍ର।
କିନ୍ତୁ ଏ ଭୟ ଏଇଥିପାଇଁ ସ୍ପଷ୍ଟ ଦୂର ହୋଇଛି ଡକ୍ଟର ଦାସ ଯେ ସିଆଇଏର ଅପରେସନାଲ ସେଣ୍ଟରକୁ ତାଲିବାନ ନିଜେ ସାମ୍ବାଦିକମାନଙ୍କୁ ଦେଖେଇଛି, ଖବର ମାଧ୍ୟମରେ ପ୍ରକାଶ ପାଇଛି ଯେ ବାସ୍ତବରେ ସିଆଇଏର ଏବେ ଅଛି କ'ଣ ଅପରେସନାଲ ସେଣ୍ଟରରେ ଆଫଗାନରେ?
ସେଇଟା ନିଶ୍ଚୟ ଭାବରେ ସେମାନେ ଦେଖେଇବାର ମୁଁ ବି ମଧ୍ୟ ଏଇଟା ଆଶ୍ଚର୍ଯ୍ୟ ହଉଛି। ଏଇଟା ଗୋଟେ ପ୍ରକାର ଯେମିତି ଯୋଉଟା କୁହନ୍ତି କି ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ତାଲିବାନର ସେଇଟା ଗୋଟେ ଅବସ୍ଥା ହେଇଛି। ସେମାନେ କହୁଛନ୍ତି ଅସ୍ତ୍ରଶସ୍ତ୍ର ବ୍ୟବହାର ହେଇପାରିଥାନ୍ତା, କିନ୍ତୁ ଆପଣ ମାନଙ୍କ ଉପରେ ବିଶ୍ୱାସଯୋଗ୍ୟ ନୁହନ୍ତି। ଆପଣ ମାନଙ୍କୁ ତାଲିବାନ ବା ତାଲିବାନ ଗୋଷ୍ଠୀକୁ ବର୍ତ୍ତମାନ ବିଶ୍ୱ ସମୁଦାୟ କେବଳ ଦୁଇ ତିନିଟି ରାଷ୍ଟ୍ର ଛଡା ବିଶ୍ୱାସ କରିପାରୁନାହାନ୍ତି ଏବଂ ଆପଣଙ୍କ ହାତରେ ବା ତାଲିବାନ ଗୋଷ୍ଠୀ ହାତରେ ଏଗୁଡା ଛାଡି ଦେଇଯିବା ବିଶ୍ୱ ଶାନ୍ତି ଏବଂ ନିରାପତ୍ତା ପ୍ରତି ନିଶ୍ଚୟ ଭାବରେ ଗୋଟାଏ ପ୍ରକାରର ମାନେ ଥ୍ରେଟ୍ ହେଇଥାନ୍ତା। ସେଥିପାଇଁ ସେମାନେ ଯଦି ଯୋଉଟା ମାନେ କହୁଛନ୍ତି ଯେ ଏଗୁଡାକ ଧ୍ୱଂସ କରି ଦବା ଭୁଲ ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଯୋଉଟା ମାନେ କୌଣସି ପ୍ରକାର ତାର ବେସ୍ ନାହିଁ ବା ତାକୁ ସେମିତି ପ୍ରକାରର ଅଭିଯୋଗ କରିବାର କୌଣସି ବେସ୍ ନାହିଁ ଏବଂ ସେଇଟା ଧ୍ୱଂସ କରି ଦିଆଯାଇଛି। ନିଶ୍ଚୟ ଭାବରେ ଗୋଟେ ଭଲ ଖବର ଯୋଉମାନେ ତାଲିବାନକୁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି ସେମାନଙ୍କ ପାଇଁ।
ଓକେ, ତ ଆମେରିକାର ଏଇ ସବୁ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ସରଞ୍ଜାମ ଯଦିଓ ଆଫଗାନୀଙ୍କ ହାତରେ, ତାଲିବାନୀଙ୍କ ହାତରେ ପଡ଼ିଥାନ୍ତା, ଡକ୍ଟର ଦାସ, ଇଏ ଭୟାବହ ଚିତ୍ର ତ ହୋଇଥାନ୍ତା, କିନ୍ତୁ ତାକୁ ସୁରୁଖୁରୁରେ ଗୋଟିଏ ସମୟ ପୂର୍ବରୁ ଯେତେବେଳେ ଦେଶ ଛାଡ଼ିବାର ଅଛି ମାର୍କିନ ସେନାର, ତା ପୂର୍ବରୁ ଇଏ କାମ ବଡ଼ ଚ୍ୟାଲେଞ୍ଜ ଥିଲା ମାର୍କିନ ସେନା ପାଇଁ। ଇଏ କେତେ କଠିନ ହୋଇଥିବ ଏ ଅପରେସନକୁ ସଫଳ ରୂପ ଦେବା ପାଇଁ, ଯେ ଅନ୍ତତଃ ଏଠି ଯାହା ରହିବ ତାହା ଡ୍ୟାମେଜ ହେବ, ଏଠି କାହାର ବ୍ୟବହାରରେ ଆସିପାରିବ ନାହିଁ?
ଏଇଟା ନିଶ୍ଚୟ ଭାବରେ ବ୍ୟବହାର ଆସିପାରିବ ନାହିଁ, ଏଇଟା ଅପବ୍ୟବହାର ବା ଆକୁ ନିଶ୍ଚୟ ଭାବରେ ଆଫଗାନିସ୍ତାନ ବାସୀ ବା ଯୋଉମାନେ ତାଲିବାନକୁ ବିରୋଧ କରୁଛନ୍ତି, ପ୍ରଥମେ ତାଙ୍କ ଉପରେ ବ୍ୟବହାର ହେଇଥାନ୍ତା। ଆମେ ଯେମିତି ଦେଖିଛେ, ଆଜି ଦିନରେ ଗୋଟେ ପ୍ରକାରର ଆନ୍ଦୋଳନ ବା ବିରୋଧ କରୁଥିବା ଆଫଗାନବାସୀଙ୍କ ଉପରେ ତାଲିବାନ କିଭଳି ଭାବରେ ଗୁଳି ଚଳାଇବା ପଛେଇ ନଥିଲା। ଏବଂ ଗତକାଲି ଆମେ ଦେଖିଛେ, ଘୋର ପ୍ରଭିନ୍ସ ବୋଲି ଗୋଟେ ପ୍ରଭିନ୍ସ ଅଛି, ସେଠି ଜଣେ ଗର୍ଭବତୀ ମହିଳା, ଯିଏ ଗୋଟେ ମହିଳା ପୋଲିସ, ଜଣେ ପୋଲିସ ଅଫିସର ଥିଲେ, ତାଙ୍କୁ କିଭଳି ଭାବରେ ହତ୍ୟା କରୁଛି, ସେଇଟା ସୂଚେଇ ଦଉଛି ଯେ ଏ ଯୋଉ ଅସ୍ତ୍ରଶସ୍ତ୍ର ବା ଆର୍ମସ ଆମ୍ୟୁନେସନ ଯଦି ତାଲିବାନ ହାତରେ ପଡିଥାନ୍ତା, ସେମାନେ ପ୍ରଥମେ ନିଜ ବିରୋଧୀଙ୍କୁ ନିଜ ଦେଶରେ ହତ୍ୟା କରିଥାନ୍ତେ ଏବଂ ତାପରେ ସେମାନେ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ତାର ଯେ ଟାର୍ଗେଟ ନ ବନେଇଥାନ୍ତେ, ସେଟା କହିହବନି।
ଓକେ, ପାକିସ୍ତାନୀ ଡ୍ରୋନ୍ ସାହାଯ୍ୟରେ ବର୍ତ୍ତମାନ ପଞ୍ଜଶୀରରେ ପ୍ରବେଶ ପାଇଁ ତାଲିବାନ ଉଦ୍ୟମ କରିବା ଦେଖାଗଲା। ଡକ୍ଟର ଦାସ, ଯଦି ଏହିସବୁ ଅସ୍ତ୍ରଶସ୍ତ୍ର ତାଲିବାନୀ ହାତରେ ଥାନ୍ତା, ତାହେଲେ ପଞ୍ଜଶୀରକୁ କେବେଠାରୁ ଦଖଲ କରିସାରନ୍ତାଣି?
ନା ଆଜ୍ଞା, ଏଇ ଯୋଉ ଅସ୍ତ୍ରଶସ୍ତ୍ର ଥିଲେ ମଧ୍ୟ ଯେହେତୁ ପାକିସ୍ତାନ ଏମାନଙ୍କୁ ଅଧା ଅସ୍ତ୍ରଶସ୍ତ୍ର ବା ଲାଟେଷ୍ଟ ବା ମଡର୍ନ ଇକ୍ୱିପମେଣ୍ଟ ଚଳେଇବା ପ୍ରଥା ବା ଟ୍ରେନିଂ ନେଇନାହାନ୍ତି, ତେଣୁକରି ସେଇଟା ପାଇଁ ସେଇ ପାକିସ୍ତାନ ସହାୟତା ସେମାନେ ନେଇଥାନ୍ତେ। କିନ୍ତୁ ପାକିସ୍ତାନ ଏଇ ଯୋଉ ଡ୍ରୋନ ସାହାଯ୍ୟରେ ଆଟାକ କରିକି ତାଲିବାନର ବିରୋଧୀ ଶକ୍ତିଙ୍କୁ ସେଠି ହତାହତ କରେଇଛି ଏବଂ ଯାହା ରିପୋର୍ଟ ଆସୁଛି, ଯେଭଳି ଭାବରେ ସେମାନେ ମାନବିକ ଅଧିକାର ଲଙ୍ଘନ କରିଛନ୍ତି ଗତ 2 ଦିନ 4 ଦିନ ଧରି, ସେଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଏବଂ ସେଥିପାଇଁ ଆପଣ ଦେଖିଥିବେ, ତା ବିରୋଧରେ ଇରାନର ମଧ୍ୟ ସ୍ୱର ଉଠେଇଛି। ଗତକାଲି ଇରାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଏହା ବିରୋଧରେ ଏହାକୁ ଘୋର ନିନ୍ଦା କରିଛନ୍ତି ଏବଂ ଏହା ଯେ କୌଣସି ବିଦେଶ ଶକ୍ତି ଦ୍ଵାରା କରାଯାଇଛି ବୋଲି ସେ କହିବାକୁ ପଛେଇ ନାହାନ୍ତି।
ଠିକ ଅଛି, ଓକେ। ସାମରିକ ଉପକରଣ, ଯାନବାହନ କୁହନ୍ତୁ, ଏହା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଇଏ କାଗଜପତ୍ରର ଇସାରା କ'ଣ, କେଉଁ ଆଡ଼କୁ? ଏଇ କାଗଜପତ୍ରରେ କ'ଣ ଥାଏ?
ଦେଖନ୍ତୁ, କାଗଜପତ୍ର ହେଲା ଗୋଟେ ସୈନ୍ୟବାହିନୀର ମାନେ ଗୋଟେ ପ୍ରକାରର ଆପଣ ଯୋଉଟା କୁହନ୍ତି ସିକ୍ରେଟ ଡକୁମେଣ୍ଟ। ଆପଣ ସିକ୍ରେଟ ଡକୁମେଣ୍ଟରେ ଗୋଟେ ନିଶ୍ଚୟ ଭାବରେ ଗୋଟାଏ କିଛି ଗୁପ୍ତ ତଥ୍ୟ ଶତ୍ରୁ ହାତକୁ ଚାଲିଯିବାଟା ଆପଣଙ୍କର ଗୋଟେ ସବୁଠୁ ବଡ ମାନେ ଟ୍ରବୁଲକୁ ଇନଭାଇଟ କଲା ଭଳି। ତେଣୁକରି ଗୁପ୍ତ ତଥ୍ୟ ବା ନଥିପତ୍ର ହଉ ବା କମ୍ପ୍ୟୁଟର ହାର୍ଡ ଡିସ୍କ ହଉ, ଆଜିକାଲି ଯେହେତୁ ସବୁ ଡିଜିଟାଇଜ ହେଇଗଲାଣି, ସେଥିପାଇଁ ଅଧିକାଂଶ ସେମାନେ କମ୍ପ୍ୟୁଟର ହାର୍ଡ ଡିସ୍କକୁ ଧ୍ୱଂସ କରିଦେଇଛନ୍ତି ଏବଂ ସେଇଟାରେ ନିଶ୍ଚୟ ଭାବରେ ତାଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଏ ଗୋଟେ ପଦକ୍ଷେପ ନେଇଛନ୍ତି। ଏବଂ ସେତିକି ନୁହେଁ, ଆମେରିକାର ଯୋଉ ସହଯୋଗୀ ରାଷ୍ଟ୍ର ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଏଇଟା ବ୍ୟବହାର କରିବା ପାଇଁ ତାଲିବାନ ବା ତାଲିବାନ ସହଯୋଗୀ ତତ୍ତ୍ୱ ମାନେ ପଛେଇ ନଥାନ୍ତେ ବୋଲି ଏଇଟା ମଧ୍ୟ ଆଉ ଗୋଟେ କାରଣ ଅଛି ଯୋଉଟାକୁ ଏଭଳି ଧ୍ୱଂସ କରିଦେଇଛନ୍ତି, କାହିଁକିନା ଏତେ କମ ସମୟ ଥିଲା। କିନ୍ତୁ ଦେଖନ୍ତୁ ଆଜ୍ଞା, ଏଥିପାଇଁ ମଧ୍ୟ ଆଉ ଗୋଟେ କାରଣ ହେଲା କି ଯେଭଳି ଅତର୍କିତ ଭାବରେ କାବୁଲକୁ ଦଖଲ କରିନେଲା ତାଲିବାନ, ସେଥିପାଇଁ ଆମେରିକାକୁ କୌଣସି ପ୍ରକାର ସମୟ ମିଳିଲାନି ତାର ଇକ୍ୱିପମେଣ୍ଟକୁ ସିଫ୍ଟ କରିବା ପାଇଁ ତାର ନିୟରେଷ୍ଟ ବେସ୍, ଯୋଉଟା କି ଆଉଟସାଇଡ।
ଡକ୍ଟର ଦାସ, ଏ ଦୁଇଟି ଦିଗକୁ ନେଇ ଆପଣ ସ୍ପଷ୍ଟ ହେଇପାରୁଛନ୍ତି କି ଯେ ବାସ୍ତବରେ ସିଆଇଏ ଅପରେସନାଲ ସେଣ୍ଟରରେ ଆଉ କୌଣସି ପ୍ରକାର ବ୍ୟବହାର ବା ଅପବ୍ୟବହାର କରିବା ପାଇଁ ସାମଗ୍ରୀ ରଖିନାହିଁ ଆମେରିକା? ଗୋଟିଏ ପଟେ ହେଉଛି ଯେ ସିଆଇଏ ସାମ୍ବାଦିକମାନଙ୍କୁ ଅପରେସନାଲ ସେଣ୍ଟରକୁ ଦେଖାଇବା ତାଲିବାନ ଦ୍ୱାରା, ଅନ୍ୟପଟେ ଜଣେ ତାଲିବାନୀ କମାଣ୍ଡୋ କହୁଛନ୍ତି ଯେ ମୋତେ 8 ଦିନ ଧରି ମାର୍କିନ ସେନା ବନ୍ଦୀ ଭାବେ ରଖିଥିଲେ।
ଆଜ୍ଞା ଦେଖନ୍ତୁ, ଏଇଟା ଆମେ ଆଶା କେବଳ କରିପାରିବା ଯେ କୌଣସି ଗୁପ୍ତ ତଥ୍ୟ ହଉ ବା କୌଣସି ୟୁଜେବୁଲ ଇକ୍ୱିପମେଣ୍ଟସ ବା ଆର୍ମସ ଆମ୍ୟୁନେସନ୍ସ ଆଉ ନଥିବ ବୋଲି ଏଇଟାକୁ କେବଳ ଆଶା କରିପାରିବା। କିନ୍ତୁ ଯେଭଳି ଭାବରେ ତାଙ୍କର ଟାର୍ଗେଟ 31 ତାରିଖ ପୂର୍ବରୁ ସେମାନଙ୍କୁ ଅତି ତରବରିଆ ଭାବରେ ବା ତାଙ୍କ ଆମେରିକା ସେନା ବା ତାଙ୍କ ସହଯୋଗୀ ସେନା ପାଖରେ ସମୟ ନଥିଲା ଆଫଗାନିସ୍ତାନ ଛାଡିବା ପାଇଁ, ତେଣୁକରି ଏଇଟା ଆଶା କରାଯିବା ଯାଉଛି ଯେ ସେ ଯୋଉ କଣ୍ଟ୍ରୋଲ ଡିଟୋନେସନ କରିଥିଲେ ବା ବିସ୍ଫୋରଣ କରେଇଥିଲେ, ସେଥିରେ ସମସ୍ତ ତଥ୍ୟକୁ ସେମାନେ ଧ୍ୱଂସ କରିଦେଇଛନ୍ତି, ଯାହାକି ତାଲିବାନ ହାତକୁ ବା ତାଲିବାନ ଆମେରିକାର ବିରୋଧରେ ଶକ୍ତି ହାତକୁ ଯିବ ନାହିଁ ବୋଲି।
ବଡ ଉପହାର ଆଫଗାନକୁ ସିଆଇଏ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।